ମେଷ ରାଶି, Seven of Wands, Four of Wands, the Hierophant। A card indicate କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମକୁ ଆଗକୁ ବଢ଼ିବ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଯଦି ଆଜି ତୁଲଉଛନ୍ତି, ଇଏ ମଧ୍ୟ ଠିକ୍ ରହିବ। କିଛି ତ ପ୍ରଫିଟ୍ ଆପଣଙ୍କୁ ମିଳିବ, ପରିଶ୍ରମର ଫଳ ମିଳିଯିବ। ଆପଣଙ୍କ ପାଇଁ କୌଣସି ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ରହିବ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି ଭଲ ରହିବ, ଯାତ୍ରା ଭଲ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Moon card, the Devil card O nine of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି, ଯେଉଁ କାମକୁ ଆପଣ ଦିନେ ବ୍ୟସ୍ତ ହେଉଥିଲେ, କିନ୍ତୁ ସାମ୍ନାକୁ ଆସିଲେ ଆପଣ ସେଥିରେ ଇଣ୍ଟରେଷ୍ଟ କମିଯାଉଛି। ଆଜି ଆପଣ ଶ୍ରଦ୍ଧାର ସହିତ, ଉତ୍ସାହର ସହିତ କାମ କରନ୍ତୁ, ସବୁ କାମର ମୂଲ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ବ୍ୟସ୍ତ ଭିତରେ ଟାଇମ୍ ଆପଣଙ୍କର କଟିବ। କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁ ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Page of Wands, Ten of Pentacles, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, ଉତ୍ସାହ ମିଳିବ, କୌଣସି କାମକୁ ଆପଣ ସୁନ୍ଦର ଭାବରେ କରି ବସିବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ପ୍ରେରଣା ବି ମିଳିଯିବ, ବହୁତ ଭଲ କଥା। ସେତିକି ନାହିଁ, ଜ୍ଞାନ ବି ପ୍ରାପ୍ତି ହେବ, ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିଯିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଇଏ ବି ଭଲ ରହିବ। ହୋଟେଲ ଯାଇ ବି ପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆପଣ ଆଜି କ୍ଲିଅର ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କଳା ରାଶି ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କ ନିଜ card the Temperance, the Lovers card, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ମାଇଣ୍ଡ କିଛି ଡିଷ୍ଟର୍ବ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ଚାହୁଁଛନ୍ତି, କିନ୍ତୁ ବାଧା ଆସିବ, ମୁଡ୍ ଅଫ୍ ହେଇପାରେ, କିଛି ବି ବାଧା ଆସିପାରେ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। ସେତିକି ନାହିଁ, ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଜାଣିପାରୁଛନ୍ତି ଏହା ହେବ, ତଥାପି ଆପଣ ଆଜି କିଛି କଷ୍ଟ ପାଇବେ। ଫାଇନାନ୍ସ ଦିଗ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅବଶ୍ୟ କିଛି ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ଅଭାବ ଅନୁଭବ ମଧ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇ ପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି କଣ୍ଟା ଗଛରେ ଆପଣ ଆଜି ଗୁଡ଼ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, Justice card, Wheel of Fortune। A card indicate କରୁଛି ଆପଣଙ୍କ ପାଇଁ କୌଣସି ଯଦି ନୂଆ କାମ କରିବାକୁ ଅଛି, କିଛି ବିଶେଷ ଦିଗରେ କିଛି ଇନଭେଷ୍ଟ କରିବାକୁ ଅଛି, ଏ କାମ ଆଜି କରିପାରନ୍ତି। ଆପଣ ରିଲେସନକୁ ନେଇକି ଖୁସି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ମିଟିଂ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ କିମ୍ବା ବିଜନେସ୍କୁ କିଛି ଡେଭଲପ୍ କରିବା ପାଇଁ କି ବି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର କୌଣସି ହାଇ ପ୍ରୋଫାଇଲରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, ଆଜି କିଛି ଲାଭ ମିଳିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ରାସ୍ତା ସଫା କର୍ମଚାରୀକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Wands ଆଉ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ କି ଆପଣଙ୍କୁ ବିଗିଡ଼ି ଦେଇପାରନ୍ତି। ଏହା ସତ୍ତ୍ୱେ ଆପଣ ପରିଶ୍ରମ କରିବେ। ଆଜି ଅନ୍ୟକୁ ହେଲ୍ପ କରିବେ, ସାହାଯ୍ୟ କରିବେ, ସହଯୋଗ କରିବେ, ରିଟର୍ଣ୍ଣ କିଛି ମିଳିବ ନାହିଁ। ଯଦି ବି ଆଶା କରିବେ ତାହେଲେ ମଧ୍ୟ ନିରାଶା ହେବେ। ଥଣ୍ଡା ହେଇପାରେ କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥା ଆପଣଙ୍କୁ ଆଜି ରାଗ, ଚିଡ଼ା, ବିରକ୍ତ ଆସିବ। ଏଥିପାଇଁ କି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ବିଶେଷ ଦିଗରେ ଆପଣଙ୍କୁ ଯଦି କିଏ ବ୍ଲେମ୍ କରୁଛନ୍ତି, ଆପଣ ତା'ର ଆନ୍ସର୍ ଦେଲେ ମଧ୍ୟ ନିଜେ ମୁଣ୍ଡ ବିନ୍ଧିବ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଫାଇନାନ୍ସିଆଲ କିଛି ଟେନସନ୍ ମଧ୍ୟ ଆସିବ। କୌଣସି ନିଜ ଲୋକ ଆପଣଙ୍କର କିଛି ବିରକ୍ତ କରିଦେଇପାରନ୍ତି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ। ସେଥିପାଇଁ କି ଟେନସନ୍ରେ ଆଜି ରହିବେ। ଶୁଭ ରଙ୍ଗ ଆପଣଙ୍କର ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ପାନ ଉପରେ ଆପଣ ଗୁଜୁରାତି ରଖି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Tower card, the Magician card ଆଉ ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ହେବେ। ପିଲାମାନଙ୍କ ପାଇଁ ଆଜି କିଛି ଡେଡିକେଟେଡ଼ ରହିବେ। ପିଲାମାନଙ୍କର ଖୁସି ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ପ୍ଲିଜ୍ ଅଛନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରିନିଅନ୍ତୁ। ଫ୍ୟୁଚର ରିଲେଟେଡ଼, ପ୍ରମୋସନ୍ ରିଲେଟେଡ଼ ଆପଣ ବି ଆଜି କିଛି ଷ୍ଟେପ୍ ନେଇପାରିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ମଧ୍ୟ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Cups, Four of Cups, the Empress। A card indicate କରୁଛି ଆପଣଙ୍କ ପାଇଁ ଆଜି କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବାକୁ ଅଛି, ବହୁତ କାମ କରିବା ପାଇଁ ଅଛି। ଷ୍ଟାର୍ଟିଂରୁ ମାଇଣ୍ଡ ଆଡ଼ଜଷ୍ଟ କରିନିଅନ୍ତୁ। ଚିଡ଼ିଲେ, ବିରକ୍ତ ହେଲେ କିମ୍ବା କିଛି ବି ଭାବିଲେ ଆପଣ ଆଜି ବାଧ୍ୟ ହେବେ ଏଇସବୁ କାମ କରିବା ପାଇଁକି। ଅନ୍ୟକୁ ହେଲ୍ପ କରିବେ, ଆପଣଙ୍କୁ ବି କିଏ କେତେବେଳେ ହେଲ୍ପ କରିଛନ୍ତି ଆପଣଙ୍କୁ ସେଥିପାଇଁକି ମଧ୍ୟ କରିବେ। ନିଜର କାମ ବି କରିବାକୁ ଅଛି, ନିଜର ଡ୍ୟୁଟିକି ଠିକ୍ କରିବାର ଅଛି। ଏଇଥିରେ ଆପଣ ଆଜି ସମୟ ସରିଯିବ। କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା ଯଦି ଅଛି ପ୍ଲାନିଂ, ଅବଶ୍ୟ ଇଏ ସହଯୋଗ ମିଳିଯିବ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କିଛି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Swords, the Emperor, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଦିଗରୁ ସ୍ନେହର, ବନ୍ଧୁତ୍ୱର ହାତ ଆପଣଙ୍କୁ ପାଖକୁ ବଢ଼ି ଆସିବ। ସ୍ନେହ ବି ମିଳିବ, କୋଅପରେସନ୍ ମିଳିବ, ସହଯୋଗ ବି ମିଳିବ। ଇଏ ବହୁତ ଭଲ କଥା। ଆପଣ ବି ସେ ରେସିପ୍ରୋକାଲି ଦେବାକୁ ବି ଅଛି, ୟାକୁ ଭୁଲନ୍ତୁ ନାହିଁ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଫୋନ୍ ମିଳିପାରେ କିମ୍ବା କିଛି ନ୍ୟୁଜ୍ ଦ୍ୱାରା ମଧ୍ୟ କିଛି ଫାଇନାନ୍ସ ଦିଗର କିଛି ଚେଞ୍ଜ ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ କିଛି ଷ୍ଟେପ୍ ନେବାକୁ ଅଛି। ଏସବୁ ଦିଗରେ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, King of Wands, Knight of Pentacles reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଆପଣ ଯଦି କୌଣସି ବିଶେଷ କାମକୁ ଜାଣିଛନ୍ତି ଠିକ୍ ଭାବରେ, ଜାଣିକି ଅଜଣା ଭଳିଆ ହେଲେ ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଆଜି ଆପଣ ଖର୍ଚ୍ଚ ଅଛି, କିଣାକିଣି ଅଛି, ଡିଷ୍ଟର୍ବ ମଧ୍ୟ ହେବେ। କୌଣସି କଥାକୁ ନେଇକି ଆପଣ ଜାଣିଲେ ବି କିଛି କରିପାରିବେନି। ଯଦି ଯାଉଛନ୍ତି କେଉଁଠି ସାକ୍ଷାତ କରିବା ପାଇଁ କି କାହା ସହିତ ଡିଲ୍ କରିବାକୁ ଅଛି, 100% ସିଓର ହେଇକି ଯାଆନ୍ତୁ ନାହିଁ, କଥାବାର୍ତ୍ତା କରିକି ଯାଆନ୍ତୁ। କିଣାକିଣି ଅଛି, ମହିଳାମାନେ ଖର୍ଚ୍ଚ ମଧ୍ୟ କରିବେ। କୌଣସି କାମରେ ଆପଣଙ୍କୁ କେହି ବାଧା ସୃଷ୍ଟି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ସେୟାର ମାର୍କେଟରେ ଆଜି କିଛି ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ। ପାରିବାରିକ ଲାଇଫରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ।
ଆପଣଙ୍କର କିଛି ଏନର୍ଜି, ଟାଇମ୍, ମନି ଏସବୁ ଲସ୍ ହେବାର ଯୋଗ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Pentacles, Ace of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଅର୍ଥ ପ୍ରାପ୍ତି ହେବ, ଖାଲି ଅର୍ଥ ନୁହେଁ ସ୍ନେହ ବି ପ୍ରାପ୍ତି ହେବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। କୌଣସି ଡିସ୍କସନ୍ ମ୍ୟାଟର୍ କିମ୍ବା କିଛି ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି ରିଲାକ୍ସ ହେଇଯିବେ, ମୁଣ୍ଡରୁ ବୋଝ ହଟିଗଲା ଭଳି ଆଜି କିଛି ସିଚୁଏସନ୍ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ର ଆଜି ଚେଞ୍ଜ ହେବ, ସପୋର୍ଟ ମିଳିଯିବ, ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ, କିଛି ଉପହାର ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର ଭାଇଙ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ। ଭାଇଙ୍କ ଯଦି ବି ଆପଣଙ୍କର ଭାଇ ଭଉଣୀ କିଏ ବାହାରେ ଅଛନ୍ତି ଆପଣଙ୍କ ପାଖକୁ ମଧ୍ୟ ଆସିବେ ଆଉ ଆପଣଙ୍କୁ ମଧ୍ୟ ସପୋର୍ଟ ଦେବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ, ଏନର୍ଜି ଲେବୁଲ୍ ଭଲ ରହିବ। ଏମିତି ବି ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ଆଜି ଚନ୍ଦ୍ରମା ଆସିଛନ୍ତି, ଲକ୍ଷ୍ମୀ ଯୋଗ ହେଉଛି, ଆପଣଙ୍କ ପାଇଁ ଆଜି ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ରାଶି ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ କପ୍ସ। ଆପଣଙ୍କୁ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିବାର ସମ୍ଭାବନା ହେଇପାରେ, କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ବି ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ବି ଫସି ଯାଇପାରନ୍ତି। କୌଣସି ପାଷ୍ଟ ମିଷ୍ଟେକ୍କୁ ଆପଣ ଆଜି ରେକ୍ଟିଫାଏ କରିବାକୁ ଚାହିଁବେ, କିନ୍ତୁ ରେକ୍ଟିଫାଏ ଯଦି କରିବେ ଏ ବହୁତ ଶୁଭ ହେବ, ନଚେତ୍ ଆପଣ କୌଣସି ଜିନିଷ ଆପଣଙ୍କର ହାତରୁ ଚାଲିଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଦରେ କିଛି ଆଘାତ ଲାଗିବ। କୌଣସି ଯେତେବେଳେ ଆମେ କୌଣସି କଷ୍ଟ ପାଉ ଆର କାରଣ ବି ନିଜେ ଥାଉ, ଯେତେବେଳେ ଖୁସି ପାଉ ଆ କାରଣ ବି ନିଜେ ଥାଉ। ଏଣୁ ଅନ୍ୟକୁ କେବେ ବ୍ଲେମ୍ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଅନ୍ୟମାନଙ୍କ କଥା ଶୁଣି ସାରିଲା ପରେ ଶୁଣନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ ବି କରିବେ। ଆଜି ରେଷ୍ଟ ମିଳିବନି, ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ତେଲ ଦୀପଟିଏ ଜାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।